ଦୁଷ୍କର୍ମ ଉପରେ ସବୁ।
ସବୁଦିନ ଏଇଟା ଗୋଟେ ଅତି ଦୁଃଖଦାୟକ କଥା। ମୋହନ ବାବୁ, କ'ଣ କିଅ ତମେ ଗେଡ଼ୁଟିଏ ଭଦ୍ରଲୋକ, ଭାରି ଶିକ୍ଷିତ ଲୋକ, ମଦ ଖାଅନି, ନାରୀ ଫାରିକି ଅନାଅନି। ତମର ଟୋକା ବେଳୁ ମୁଁ ଦେଖିଛି, ମୋ ସାଥିରେ ତ 15 ବର୍ଷ MLA, କିନ୍ତୁ କ'ଣ ତମ ବେଳେ ଖାଲି ରେପ୍। ଗୋଟେ 4 ବର୍ଷ ଝିଅଟାକୁ ରେପ୍ କରିଛନ୍ତି ଭୁବନେଶ୍ୱରରେ 5 ଦିନ ତଳେ। ଆଜି 3ଟା ମର୍ଡ଼ର, ରେପ୍ ମର୍ଡ଼ର। ଆଉ ୱେଷ୍ଟବେଙ୍ଗଲରେ କ'ଣ ଆନ୍ଦୋଳନ ହେଉଛି? ସାରା ଇଣ୍ଡିଆରେ ରେପ୍। ଇଣ୍ଡିଆରେ ଆଜି ଗୋଟେ ତେଲୁଗୁ ଆକ୍ଟ୍ରେସ୍ କହିଛି ଜବରଦସ୍ତ ତାକୁ ରେପ୍ କରାହେଇଛି, ତାମିଲ ଆକ୍ଟ୍ରେସ୍ କହିଛି ମୋତେ ରେପ୍ କରାହେଇଛି। ତାମାନେ ଇଣ୍ଡିଆ ଯାକ ରେପ୍ ହେଉଛି। ତୁରନ୍ତ ମୋହନ ବାବୁ, ପୋଲିସ ଭାଇ, ପୋଲିସ ଡିଜି ବଢ଼ିଆ ଲୋକ, ଏଇଠି କମିଶନର ଥିଲେ, ମୋ ସାଥିରେ କାମ କରିଛନ୍ତି। ଡିସିପିଟା ଆମର ବଢ଼ିଆ ଲୋକ, ସିଂ, ଭାରି ଷ୍ଟ୍ରଙ୍ଗ। ଚୋରି ଡକାୟତ ଗଞ୍ଜେଇ ମଦ ଏସବୁ ସିଜ୍ କରୁଛନ୍ତି। ବାଲି ସାଲିଆ ସାହିରେ ମାନେ ପୁରା ମଦ ଭାଟି ସବୁ ଛିନଛତ୍ର କରିସାରିଲେଣି। ଭୁବନେଶ୍ୱର ବହୁ ଜାଗାରେ ମଦ ଭାଟି ଭଙ୍ଗା ହେଲାଣି। କିନ୍ତୁ ଏ ରେପ୍କୁ କଣ୍ଟ୍ରୋଲ କରିବା ପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କର। ଭଲ ଗାଡ଼ି ଦିଅ, ସ୍ପିଡ଼ରେ ଗାଡ଼ି ଯିବ, ଭଲ ବନ୍ଧୁକ ଦିଅ, AK-47 ଦିଅ, ରାଇଫଲ ଦିଅ। ସେଗୁଡ଼ା ନ ରହିଲେ ଆଜିକାଲି କ୍ରିମିନାଲ ଗୁଡ଼ାକ AK-47 ଧରି ବୁଲୁଛନ୍ତି, ଅଫିମ ନେଉଛନ୍ତି AK-47 ଧରି, ମଦ ନେଉଛନ୍ତି AK-47 ଧରି, ଚରସ ଧରି ବୁଲୁଛନ୍ତି AK-47 ଧରି। ତାକୁ କାଉଣ୍ଟର କରିବେ ବାଡ଼ିରେ, ଠେଙ୍ଗାରେ? ତେଣୁ ପୁରା AK-47 ଧରି ଗଲେ ଏ ଚୋର ଡକାୟତ ପଛେଇ ଯିବେ, ଭଲ ହେବ।